ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି।
ବୟସ 3.5 ବର୍ଷ। କଥା ଠିକ ସେ କହିପାରୁନି, ଖନେଇ ଖନେଇ କଥା କହୁଛି। କହିଲା ବେଳକୁ ପାଟି ବି ଲାଖିଯାଉଛି। କିନ୍ତୁ ତାର ସେ ଗୁଲୁରୁ ଗୁଲୁରୁ କଥା ସମସ୍ତଙ୍କୁ ମତୁଆଲା କରୁଛି। ପାଟିରୁ ବାହାରୁଛି ଅନର୍ଗଳ ଶ୍ଲୋକ। ଶ୍ଲୋକର ମାନେ ବୁଝୁ କି ନ ବୁଝୁ ସବୁ ମୁଖସ୍ଥ କରି ରଖିଛି। ଯେଉଁ ଶ୍ଲୋକ କହିଲେ ସେ ଶ୍ଲୋକ ବୋଲୁଛି।
ଭାସ୍କରାୟ। ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍।
ଆମେ ଯାହା ବିଷୟରେ କହୁଛୁ ସେ ହେଉଛି ପୁରୀ ବୀରବଳଭଦ୍ରପୁର ଗାଁର ଚୁଲବୁଲିଆ ଅର୍ବନ ମିଶ୍ର। ଦେଖିଲେ ତ ତା କରାମତି, କୁନି ପିଲା ହେଲେ କ'ଣ ହେବ, କେତେ ମିଠା ମିଠା କଥା କହୁଛି, ସମସ୍ତଙ୍କ ମନକୁ କିଣି ନେଉଛି।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଅନେକ କଥା ଅତି ସୁନ୍ଦର ଭାବରେ କହିଦେଉଛି। ଏଭଳି କୁନି ପଣ୍ଡିତଙ୍କ ପ୍ରତିଭା ଦେଖି ସ୍ଥାନୀୟ ଅଞ୍ଚଳ ଲୋକେ ବି ତା ପାଇଁ ଗର୍ବ କରୁଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।